ତ ମୋବାଇଲ ଚୋରକୁ ନିର୍ଦ୍ଧୁମ ମାଡ଼, ରାସ୍ତା ମଝିରେ ପିଟିଲେ ଲୋକେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଖୋଜାପଲ୍ଲୀ ଗାଁରୁ ମୋବାଇଲ ଚୋରି କରି ଫେରାର ହେଉଥିବା ବେଳେ କୋଦଳା ଥାନା ଜେ ଛଚିନା ନିକଟରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି ଲୋକେ। ଚୋରି କରୁଥିବା ଯୁବକ ଜଣକ ହେଲେ ଖଲିକୋଟ ଥାନା ପୂର୍ଣ୍ଣଚନ୍ଦ୍ରପୁର ଗାଁର କୁନା ପାତ୍ର। କୁନାକୁ କୋଦଳା ପୋଲିସ ଘଟଣାସ୍ଥଳରୁ ଉଦ୍ଧାର କରି କୋଦଳା ମେଡିକାଲକୁ ନେବା ପରେ କବିସୂର୍ଯ୍ୟନଗର ଥାନାରେ ପୋଲିସକୁ ହସ୍ତାନ୍ତର କରାଯାଇଛି। କବିସୂର୍ଯ୍ୟନଗର ଥାନାରେ କୁନାକୁ ଅଟକ ରଖି ତଦନ୍ତ କରୁଛି କବିସୂର୍ଯ୍ୟନଗର ଥାନା ପୋଲିସ। ତ ମୋବାଇଲ ଚୋରକୁ ନିର୍ଦ୍ଧୁମ ମାଡ଼, ରାସ୍ତା ମଝିରେ ପିଟିଲେ ଲୋକେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଖୋଜାପଲ୍ଲୀ ଗାଁରୁ ମୋବାଇଲ ଚୋରି କରି ଫେରାର ହେଉଥିବା ବେଳେ କୋଦଳା ଥାନା ଜେ ଛଚିନା ନିକଟରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି ଲୋକେ। ଚୋରି କରୁଥିବା ଯୁବକ ଜଣକ ହେଲେ ଖଲିକୋଟ ଥାନା ପୂର୍ଣ୍ଣଚନ୍ଦ୍ରପୁର ଗାଁର କୁନା ପାତ୍ର। କୁନାକୁ କୋଦଳା ପୋଲିସ ଘଟଣାସ୍ଥଳରୁ ଉଦ୍ଧାର କରି କୋଦଳା ମେଡିକାଲକୁ ନେବା ପରେ କବିସୂର୍ଯ୍ୟନଗର ଥାନାରେ ପୋଲିସକୁ ହସ୍ତାନ୍ତର କରାଯାଇଛି। କବିସୂର୍ଯ୍ୟନଗର ଥାନାରେ କୁନାକୁ ଅଟକ ରଖି ତଦନ୍ତ କରୁଛି କବିସୂର୍ଯ୍ୟନଗର ଥାନା ପୋଲିସ।